ପେଟର ଭୋକ ବୁଝିଛି ଦିମୁଠା ପଖାଳ ସହ ଫାଳେ ପିଆଜ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଖାଳ ସହ ପିଆଜ ଖାଇ ବଞ୍ଚୁଛନ୍ତି ଏହି ଭାଇ ଭଉଣୀ। ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ଆଉ ଏସବୁକୁ ଦେଖି ନିଜର କୋହକୁ ବି ସମ୍ଭାଳି ପାରିନାହାନ୍ତି ଜେଜେବାପା। ପିଲାମାନଙ୍କୁ ଛଅ ଭଜା ନଅ ତିଅଣ ଯୋଗାଇ ନପାରି ପଖାଳ ସହ ପିଆଜ ଖାଇବାକୁ ଦେଉଥିବାରୁ କ୍ୟାମେରା ଆଗରେ କାନ୍ଦି ପକାଉଛନ୍ତି ଜେଜେବାପା।
ବାପା, ମୋ ପୁଅଟି ତ ପଡ଼ିଗଲା ଗଛରୁ। ଆମେ ଚଳିବା ବିନା ଭାରି ହଇରାଣ, ଆଉ ଖାଇବାକୁ ପାଉନୁ। ବେଳେ ଖାଇଲେ ବେଳେ ଉପାସ। ଆଉ ଦରକାର ପଡ଼ିଲେ ଚା ଟିକେ ଖାଇକି ପିଲା ରହୁଛନ୍ତି। ଆଉ ଏମିତି ମୁଣ୍ଡ ଗୁଞ୍ଜିବାକୁ ତା ଭରସା ନାହିଁ, ଚଳିବାକୁ ବି ଅକ୍ଷମ। ସ୍ତ୍ରୀ ଲୋକଟିଏ, ବୋହୂଟି କାମ କରିବ କରିଦେବ, ସେ ତ ମୁଁ ସେଇଥିରେ ଆଇଲେ ଚଳିବ।
ହଁ ଆଜ୍ଞା, ଭୋକ ବିକଳରେ ଖାଉଛନ୍ତି ଭାତ ସହ ପିଆଜ। ଏ ଦୃଶ୍ୟ ଦେଖି ଆପଣ ନିହାତି ମର୍ମାହତ ହୋଇଥିବେ। ଆଜିକା ମଡର୍ଣ୍ଣ ଖାଦ୍ୟ ଭିତରେ ସେ ସବୁ କିଛି ପାଉନାହାନ୍ତି ଏମାନେ। ପରିବାରର ଅସହାୟ ଅବସ୍ଥା ଯୋଗୁଁ ପାଠପଢ଼ା ବି ବନ୍ଦ ହୋଇଛି। ଟଙ୍କାର ଅଭାବରେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ପୁରା ପରିବାର। ଗଛରୁ ପଡ଼ି ବାପା ଭିନ୍ନକ୍ଷମ ହେବା ପରେ ପରିବାର ଉପରେ ମାଡ଼ି ଆସିଛି କଳା ବାଦଲ। ପିଲାଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଥିବା ବେଳେ ଦୁଇ ମୁଠା ପଖାଳ ସହ ଖଣ୍ଡିଏ ପିଆଜ ପାଲଟିଛି ଦୁଇ ପିଲାଙ୍କ ଆହାର। ଏପରି ଦୃଶ୍ୟ ଦେଖି ବାପା ଓ ଜେଜେ ବାପାଙ୍କର କୋହ ଫାଟି ପଡୁଥିବା ବେଳେ କର୍ମକୁ ଆଦରି କାନ୍ଦିବା ସାର ହୋଇଛି। ଘରେ ଟଙ୍କା ନଥିବାରୁ ଭିନ୍ନକ୍ଷମ ଚିକିତ୍ସା ହୋଇନପାରି କର୍ମକୁ ଆଦରି କାନ୍ଦୁଛି ପୁରା ପରିବାର। ପିଲାଙ୍କୁ ଭଲ ଆହାର ଦେଇ ନପାରିବାରୁ ଏସବୁକୁ ଦେଖି ସହି ନପାରି କାନ୍ଦି ପକାଉଛନ୍ତି ବାପା ପ୍ରତାପ ରାଉତ।
ଅସୁବିଧା ସାର୍, ମୁଁ ଏମିତି ପଡ଼ିକି ଅଚଳ ଅବସ୍ଥା। ମୁଁ ଏମିତି ଚଳିବା ପାଇଁ ବି ବହୁତ ବଡ଼ କଷ୍ଟ। ପିଲାପିଲି ବି ସାର୍ ପଢ଼ାପଢ଼ି ସେମିତି ସୁବିଧା ନାହିଁ। ପିଲାପିଲି ବି ସାର୍ ଦାନା ବି ଦୁଇଟା ଯୋଗେଇବାକୁ ଅସମର୍ଥ। ଜଣେ ଲୋକ, ସ୍ତ୍ରୀ ଲୋକ କାମ କରିବ ଆଉ 4-5 ଜଣ ଆମେ ଚଳିବୁ ସାର୍, ବହୁତ କଷ୍ଟ ହେଉଛି।
ସବୁଦିନ ଖାଇବାକୁ ମିଳୁଛି?
ସଦାଦିନେ ସାର୍ ଗୋଟେ ବେଳା ଖାଇଲେ ଆଉ ଗୋଟେ ବେଳା ବି ଏମିତି ଉପାସ ରହିବାକୁ ବାଧ୍ୟ ହେଉଛି। କିଛି ତ ଘରେ ନଥିବ ଖାଇବାକୁ, ଆଉ ଗୋଟେ ବେଳା ଖାଇବୁ କେମିତି?
ଏପରି ଏକ କରୁଣ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଳଙ୍ଗ ପଞ୍ଚାୟତ ପଢୁଆଳ ଗ୍ରାମର। ପୂର୍ବରୁ ପ୍ରତାପ ରାଉତ ମୂଲ ମଜୁରୀ ଲାଗି ନିଜ ପିଲାଙ୍କୁ ପାଠ ପଢ଼ାଇବା ସହିତ ଖାଦ୍ୟ ଯୋଗାଉଥିବା ବେଳେ କିଛି ବର୍ଷ ତଳେ ନଡ଼ିଆ ପାରୁଥିବା ବେଳେ ଗଛରୁ ପଡ଼ିଯାଇଥିଲେ। ଆଉ ପଡ଼ିବା ପରେ ଅଣ୍ଟାରେ ଲାଗିଥିଲା ଗୁରୁତର ଆଘାତ। ପ୍ରତାପ ସେବେଠାରୁ ଭିନ୍ନକ୍ଷମ ହୋଇ ହ୍ୱିଲ୍ ଚେୟାର ପାଲଟିଛି ପ୍ରତାପଙ୍କର ସାହା ଭରସା। ଘରେ ବୁଢ଼ା ବାପା ପରମେଶ୍ୱର ରାଉତ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମୂଲ ମଜୁରୀ ଲାଗି ପାରୁନାହାନ୍ତି। ସେପଟେ ପ୍ରତାପଙ୍କ ପତ୍ନୀ ଯଶୋଦା ମୂଲ ମଜୁରୀ ଲାଗି ନିଜ ପରିବାରକୁ ସଠିକ୍ ଖାଇବାକୁ ଦେଇପାରୁନାହାନ୍ତି। କେଉଁଠୁ ବା ଅର୍ଥ ଆଣିବେ ସ୍ୱାମୀଙ୍କର ଚିକିତ୍ସା ପାଇଁ? ପ୍ରତାପଙ୍କର ଗୋଟିଏ ପୁଅ ଓ ଝିଅ ଛୋଟ ହୋଇଥିବାରୁ ସ୍କୁଲରେ ପାଠ ପଢୁଛନ୍ତି। ଏବେ ପିଲାଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ସମ୍ବଳ ଆଉ ପ୍ରତାପଙ୍କ ପାଖରେ ନାହିଁ। ଦୁଇ ମୁଠା ପଖାଳକୁ ପିଆଜ ଖାଉଛନ୍ତି, ଯାହାକୁ ଦେଖି ସହି ନପାରି କାନ୍ଦି ପକାଉଛନ୍ତି ବାପା ପ୍ରତାପ। ଏଭଳି କରୁଣ ଦୃଶ୍ୟକୁ ଯେ କେହି ଦେଖିଲେ ଆଖିରୁ ଲୁହ ଆସିଯିବ। କାହାର କ୍ଷୀରି ପୁରୀ ଭାସୁଛି ତ ଏହି ଗରିବ ପରିବାରକୁ ମୁଠାଏ ଖାଇବାକୁ ମିଳୁନାହିଁ। ବେଳାଏ ଖାଇଲେ ବେଳାଏ ଉପାସ ରହୁଛନ୍ତି। ଭାଇ ଭଉଣୀ ଦୁଇ ମୁଠା ପଖାଳ ଖଣ୍ଡିଏ ପିଆଜରେ ନିଜ ଭୋକ ମେଣ୍ଟାଉଛନ୍ତି। ଏ ଦଳିତ ପରିବାର ଉପରେ ସରକାରଙ୍କର ଦୃଷ୍ଟି ପଡୁନାହିଁ। ବାରମ୍ବାର ଭିନ୍ନକ୍ଷମଙ୍କ ପତ୍ନୀ ସରକାରଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଗୁହାରି କରିଛନ୍ତି, ମାତ୍ର ତାଙ୍କର ଗୁହାରି କେହି ଶୁଣିନାହାନ୍ତି। ସରକାରଙ୍କୁ କିଛି ସହାୟତା ପାଇଁ ନିବେଦନ କରିଛନ୍ତି ଭିନ୍ନକ୍ଷମଙ୍କ ପତ୍ନୀ ଯଶୋଦା। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।